ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଧନ୍ୟ ହେ ଈଶ୍ୱର, ତୁମ
ବୁଦ୍ଧି କୌଶଳ,
ଧନ୍ୟ ହେ ଈଶ୍ୱର,
ତୁମ ବୁଦ୍ଧି କୌଶଳ,
କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆକାଶରେ ଖଞ୍ଜି ଦେଲ କୋଟି
କୋଟି ତାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା,
କିପରି ଗଢ଼ିଲ ପ୍ରଭୁ ବରଷାର ଧାରା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
କଅଁଳିଆ ଶିଶୁ ଗୋଟେ ଫୁଟାଇଲ ହସ,
କଅଁଳିଆ ଶିଶୁ ଗୋଟେ ଫୁଟାଇଲ ହସ,
ଆକାଶ ରାଇଜେ ଦେଲ ଜହ୍ନ ମାମୁଁ ହସ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଗଲା କି ସୁନ୍ଦର ଦେଲେ ଛୋଟିଆ ହୃଦୟ,
କି ସୁନ୍ଦର ଦେଲ ଛୋଟିଆ ହୃଦୟ,
ହୃଦୟରେ ଭରି ଦିଅ ଦୟା ପ୍ରେମମୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
କହିବାକୁ ସତ କେବେ ନ କରିବି ଭୟ,
କହିବାକୁ ସତ କେବେ ନ କରିବି ଭୟ,
ଦିଅ ହେ ଆଶିଷ ମତେ ହେ ମଙ୍ଗଳମୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଯାହା ହେଉ, ଏବଂ ଭୂତ ସେଇ ଚକ୍ରଧାରୀ ଆଜ୍ଞା ଚକ୍ର ଆଢ଼ୁଆଳରେ ସମସ୍ତଙ୍କୁ ଆଜ୍ଞା ରକ୍ଷା କରନ୍ତୁ, ଏ ବିଶ୍ୱବାସୀଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ଆଜ୍ଞା ନାରାୟଣ ତାଙ୍କ ଛତ୍ର ଛାୟାରେ ରଖିଥାନ୍ତୁ। ସର୍ବେ ବୋଲାନନ୍ଦେ କବାର।
ପୁଅ ଗୁଡାକ
ହରି ବୋଲ।
ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ ଆଜ୍ଞା।
ସାର୍ ଦିଅନ୍ତୁ ସାର୍।
ସେଇ ସମୟରେ
ଖାଇକି ଶୋଇଲାଣି ପ୍ରଭୁ।
ମହାଭାରତ କୁରୁକ୍ଷେତ୍ର ରଣାଙ୍ଗନରେ ଜାଣିଲା ଆଜ୍ଞା ଦୁର୍ଯ୍ୟୋଧନ, ବାସ୍ତବରେ ଇଏ ଧର୍ମର ଯୁଦ୍ଧରେ ଜୟ କାହାର ଏବଂ ପରାଜୟ କାହାର।
ଆଜ୍ଞା କାହାର
ଆଜ୍ଞା ଜଣେଇଲେ କିଏ ନା ମା କୁନ୍ତି।
ବେ କୁନ୍ତି
ଜଣେଇଲା ଆଜ୍ଞା କିଏ ନା ମା କୁନ୍ତି।
କିଏ ଜଣେଇଦେ।
ଜଣେଇଲେ କିଏ? ଭୀମଙ୍କର ସ୍ତ୍ରୀ କିଏ ସେ?
ବେଲା ବେଳ
ବେଲାବାଳି। ବେଲାବାଳିର ପୁଅ ହେଲା ଆଜ୍ଞା ବେଲାଳ ସେନ।
ବେଲାଳ ସେନ ଜଣେଇଦେଲେ କିଏ
ତେଣୁ ସମସ୍ତ କାର୍ଯ୍ୟରେ ଆଜ୍ଞା ମାଙ୍କ ଆଶୀର୍ବାଦ ବ୍ୟତିରେକ ସଂସାରରେ ପୁଅ ମୁକ୍ତି ଶାନ୍ତି ସଦଗତି ନାହିଁ।
ଆଜ୍ଞା?
ନାଇଁ ରେ।
ଆଜିକାଲି ବାପା ମାଙ୍କୁ ଆଜ୍ଞା ହତାଦର,
ହଁ,
ହଁ, ନୀତି ଶିକ୍ଷା
ସ୍ନେହ ଶ୍ରଦ୍ଧା ଆଜ୍ଞା ନାହିଁ, ଭଲ ପାଇବା ନାହିଁ।
ଯାହା ମସ୍ତକରେ
ଆଉ ଭଲ ପାଇବା ନାହିଁ।
ନାଇଁ,
ସେ ବାପା ମାକୁ ତ ନେଇକି ଜରା ନିବାସରେ ଛାଡ଼ିଦେଲେ, ସେ
ବାପାଙ୍କୁ ମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡୁଛନ୍ତି ପୁଅ ଝିଅ ମାନେ।
ଆରାମରେ ରହିବେ। ଆଉ ଅସୁବିଧା କଣ ହେଲା?
ପରେ ସେଇ ମା 10 ମାସ 10 ଦିନ କଷ୍ଟରେ ଧରି ପୁଅ ହେଉ ବା ଝିଅଟିଏ ହେଉ କେତେ କଷ୍ଟରେ ଆଜ୍ଞା ଜନ୍ମ ଦେଇଛି ନାଇଁ।
ଓ
ଯଦି ଆଜ୍ଞା ପୁଅ ଝିଅ ବଡ଼ ହୋଇ କୌଣସି ଗୋଟେ କ୍ଷେତ୍ରକୁ ଆଜ୍ଞା ଯାଉଛନ୍ତି, ଶୁଭ କାର୍ଯ୍ୟରେ ଯାଉଛନ୍ତି,
ବେଶ,
ହେ ହେ
ବୃଦ୍ଧ ପିତାମାତା ଆଜ୍ଞା ଡାକୁଛନ୍ତି। ଆଜିକାଲି ଆଜ୍ଞା ଏଜୁକେଟେଡ ମୋ ଭାଇମାନେ ଭଉଣୀମାନେ ପୁଅ ଝିଅମାନେ ବାପା ମା ପଛରୁ ଡାକିଲେ ଆଜ୍ଞା କିଭଳି ଆଜ୍ଞା ଗାଳି କରୁଛନ୍ତି, ଗେରେ ଗେରେ ହଉଛନ୍ତି।
ପୁଅ ଝିଅମାନେ ଆଜ୍ଞା କାହିଁ ଗୋଟେ ଚଡ଼ଚଡ଼ ହଉଛ? ବସୁନଥିଲେ କି ଗୋଟା ଖାଇବା ବସିବ,
ନାଇଁ।
ପଛରୁ ଯଦି ମୋ ସ୍ତ୍ରୀ ଡାକିଦେଲା, ପୁଅ କାହିଁ ଗେଲ କରିକି ପଳେଇ ଆଇଲି, ମୋ ବୋଉ ଥରେ ଡାକିଦେଲା ଜାଣିଲୁ, ଦି ଖୁନ୍ଦା ମାରିଦେଲି ବୋଉକୁ।
ହଁ ହଁ, ଯାଉ ବଡ ଭଲ ପିଲାଟା ଆଉ।
ମୁଁ କହିଲି ମୋ ସ୍ତ୍ରୀ ଯଦି ପଛରୁ ଡାକୁ ହେଇକି ଓ ଯାଉଛ,
ହଁ,
ସେ କାମ ବନ୍ଦ ହେଇଯାଉ ଏଦିନ।
ହଁ ମୋ ପେଟ ପୁରି ଯାଏ ରେ ପୁଅ।
ଆଉ
ଆଉ ମୋ
କିନ୍ତୁ ଯଦି ମା କେତେ କଷ୍ଟରେ ସହି ତମକୁ ଜନ୍ମ ଦେଇଛି, କିନ୍ତୁ ସିଏ ଡାକିଲେ
ଦି ଖୁନ୍ଦା ତ ମାରିଛି କେତେଥର, ଆଉ
ଗୋଡ଼ ଠାରୁ ମୁଣ୍ଡ ଯାଏ ଚଢ
ଆଚ୍ଛା କୌଣସି ଗୋଟିଏ ଶୁଭାଶୁଭ କାର୍ଯ୍ୟକୁ ଆପଣମାନେ ଯାଉଥିବେ, ମୋ ମା ବାପା ମା ପଛରୁ ଡାକିଲେ ଶୁଭ ନା ଅଶୁଭ?
ବେଶ
ପଛରୁ ତ ଯିଏ ଡାକିବ ଅଶୁଭ। ଆଉ
ଗୋଟାଏ ପଦ ଆଜ୍ଞା, ବାସ୍ତବରେ ମା ଜଣେ ଆଜ୍ଞା ପୁଅ ଯାଉଛି ଗୋଟେ ଶୁଭ କାର୍ଯ୍ୟକୁ
ଇଣ୍ଟରଭ୍ୟୁ ଦେବାକୁ,
ଇଣ୍ଟରଭ୍ୟୁ ଦେବାକୁ, ପରୀକ୍ଷା ଦେବାକୁ ଯାଉଛି ପୁଅ, ମା ଡାକିଲେ ଆଜ୍ଞା ପଛରୁ, ଆଜ୍ଞା ମଙ୍ଗଳ ନା ଅମଙ୍ଗଳ?
ହଁ ପରୀକ୍ଷା ଦେବାକୁ ଯାଉଛି, ହଁ,
ଦେଖିବା ଗୋଟାଏ ପଦ।
ହଁ,
ମା ଡାକିଦେଲେ ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ। ମା ଡାକିଦେଲେ ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ। ମା ଯଦି ଆଜ୍ଞା ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଆନ୍ତୁ, କୌଣସି ଗୋଟେ ବଡ଼ କାର୍ଯ୍ୟକୁ ଯାଆନ୍ତୁ, ମା ଡାକିଲେ ଆଜ୍ଞା ଆସିବେ, ଶୁଭ।
ତାହେଲେ ଶୁଭ। ଆଚ୍ଛା, ଯଦି ପୁଅ ଝିଅ ଡାକିବେ?
ବାପା ମାଙ୍କ ପାଖକୁ ଆସେ। ବାପା ଡାକିଲେ ମଙ୍ଗଳ, ମା ଡାକିଲେ ଶୁଭ।
ବାପା ଡାକିଲେ ମଙ୍ଗଳ, ମା ଡାକିଲେ ଶୁଭ।
ଆଚ୍ଛା ଧର ଆଜ୍ଞା ବାପା ମା କୌଣସି ଗୋଟେ ତୀର୍ଥକୁ ଯାଉଛନ୍ତି, ପୁଅ ଝିଅ ମାନେ ଆଜ୍ଞା ପଛରୁ ଡାକିଲେ,
ହଁ, ତାହେଲେ ହଁ ରେ,
ବା
ସେଇଟା କଣ ହବ ଆଜ୍ଞା?
କଣ?
ବାବେ
ଆପଣ ଗୋଟା ଯାତ୍ରା କହିଲେ ତୀର୍ଥକୁ ଯାଉଛନ୍ତି, ପୁଅ ଝିଅ ମାନେ ଧର ପଛରୁ ଡାକିଲେ,
ହଁ, ବାଲୋ,
ବାପା ମା ପୁଅ ଝିଅ ଆଜ୍ଞା ପଛରୁ ଛୋଟ କୁନି କୁନି ପୁଅ ଝିଅ ମାନେ ଡାକିବେ, ତାହେଲେ ବାପା ମା ଶୁଣିବା ଦରକାର ନା ନାହିଁ?
ହଁ ହଁ,
ସେଇଟା ଆଗେ ବୁଝିବା। ଆମେ ଖାଲି ପୁଅ ଝିଅକୁ ବା ଭାଇ ଭଉଣୀ ମାନଙ୍କୁ ଭୁଲ ଦେଲେ କେମିତି ହବ?
ବାପା ମାଙ୍କ,
ନା ନା
ବାପା ମାଙ୍କ ପାଇଁ କଣ ହବ?
ହେଲା ବାପା ଡାକିଦେଲେ ପଛରୁ ମଙ୍ଗଳ, ମା ଡାକିଦେଲେ ଶୁଭ।
ଶୁଭ।
ପୁଅ ଝିଅ ଯେବେ ପଛରୁ ଡାକନ୍ତି, ଗେଲ କରି ତାଙ୍କୁ ଯିବ।
ସେକେଣ୍ଡ କଥା କହିଲା,
ତେଣୁ ପୁଅ ଝିଅ ଯେବେ ଆଜ୍ଞା ପଛରୁ ଡାକିବେ, ଆପଣ ଆଜ୍ଞା ଏଡ଼େଇ ଆଗକୁ ଯିବେନି।
ଆଜ୍ଞା ଆଉ ହଁ
ଶୁଭ କାର୍ଯ୍ୟ ଥାଉ, ଧର୍ମ କାର୍ଯ୍ୟ ଯାତ୍ରା ଥାଉ, ତୀର୍ଥକୁ ଯାଉଛନ୍ତି ଥାଉ, ସବୁ ତୀର୍ଥର ପୁଣ୍ୟ ଫଳ ପୁଅଟିଏ ହେଉ ଝିଅଟିଏ ହେଉ, ପଛରୁ ଯଦି ବାପା ମା ଡାକିଲେ
ଆଜ୍ଞା ହଁ ବେଶ ଆଜ୍ଞା
କଣ କରିବ?
ଆଜ୍ଞା ପଛକୁ ଫେରି ଆସି ପୁଅ ଝିଅକୁ ଗେଲ କରି ଧନ ଲୋ ମା ଲୋ ଆଜ୍ଞା କହି ଯଦି ଆଜ୍ଞା ଚୁମ୍ବନଟିଏ ଦେଇ ଆପଣ ତୀର୍ଥଯାତ୍ରାକୁ ଯିବେ, ମୋ ବାପା ମୋ ମା ଆପଣଙ୍କର ଶୁଭ ହବ ଆଜ୍ଞା, କାର୍ଯ୍ୟ ସଫଳ ହବ,
ପଛ ଡାକିଲେ ଠକିନି ଗୋଟେ ପିଠା
ପୁଅ ଝିଅକୁ ଗେଲ କରିକି ଯିବ।
ଗଲେ ମଙ୍ଗଳ ହବ।
ସାର୍, ବାପା ଡାକିଦେଲେ ପଛରୁ ମଙ୍ଗଳ, ମା ଡାକିଦେଲେ ଶୁଭ।
ହଁ
ପୁଅ ଝିଅ ଯଦି ପଛରୁ ଡାକନ୍ତି ଗେଲ କରି ତାଙ୍କୁ ଯିବ।
ଯିବ।
ଯଦି ସ୍ତ୍ରୀ ଡାକିଦବ?
ର ଏତେ ବାଟ କାହିଁକି ଯାଉଛ?
ସ୍ତ୍ରୀ ତ
ଆରେ ଗାଁ ଗହଳିରେ ସାହି ପଡ଼ିଶା ମାନେ ଡାକୁଛନ୍ତି, କୌଣସି ଗୋଟିଏ ଆଜ୍ଞା ଶୁଭ କାର୍ଯ୍ୟକୁ ଗଲେ ଆଜ୍ଞା ସାହି ପଡ଼ିଶାରେ ଯଦି ଅଛନ୍ତି ବୁଢ଼ୀ ବୁଢ଼ୀ ମା ମାନେ, ଧରନ୍ତୁ ଆଜ୍ଞା ଡାକିଦେଲା, ଏ ହଁ ରେ ଡାକିଲା, କୁଆଡ଼େ ଯାଉଛୁ କିରେ?
ଆପଣ ବାଇକ୍ କୁଆଡ଼େ ଯାଉଛୁ ଏ ନାତି, କୁଆଡ଼େ ଯାଉଛୁ କିରେ? ବାଲଟା ଚକଚକିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, କୁଆଡ଼େ ଯାଉଛୁ କିରେ? ମୋ
ତାହେଲେ ସେଇଟା ଆଜ୍ଞା କଣ ହବ?
ଏ ମୁଳୁ
ଡାକିଲା ବେଳେ ଆପଣ କଣ କରିବେ? କହିଲେ ସାହି ପଡ଼ିଶା ପଛରୁ ଡାକିଲେ ରାମ ନାମ କହି ଯିବ। ସାହି ପଡ଼ିଶା ଯଦି ଆଜ୍ଞା ପଛରୁ ଡାକିଲେ ସେଟା ଅଶୁଭ, ଅଶୁଭ ସେଇଟା।
ତାପରେ
ଆଜ୍ଞା
କିନ୍ତୁ ଆପଣ ଯଦି ପ୍ରଭୁଙ୍କର ନାମ ନେବେ, କହିଲେ ରାମ ଜନମ କେ ହେତୁ ଅନେକ, ପରମ ବିଚିତ୍ର ସେଇ ଏକତ ଏକ। ତେଣୁ ପ୍ରଭୁଙ୍କର ଜନ୍ମଟା ଅନେକ କାରଣ ସକାଶେ। ତେଣୁ ସାହି ପଡ଼ିଶା ଡାକିଲେ ଅମଙ୍ଗଳ, କିନ୍ତୁ ପ୍ରଭୁଙ୍କର ନାମ ଯଦି ଆଜ୍ଞା ମୁଖରେ ଧରିବେ, ପ୍ରଭୁଙ୍କର ନାମ ଯଦି କଣ୍ଠସ୍ଥ ଥିବ, ଆପଣଙ୍କର ମଙ୍ଗଳ ହବ।
ଆରେ
ଆଚ୍ଛା ସାହି ପଡ଼ିଶା ଡାକିଲେ ସିନା ପ୍ରଭୁଙ୍କର ନାମ ନେଇଯିବେ।
ହଁ ହଁ,
ଆଚ୍ଛା କହିଲେ ଆଜ୍ଞା ମହାଶୟ, କହିଲେ ଘରର ଘରଣୀ, କହିଲା ସାହି ପଡ଼ିଶା ପଛରୁ ଡାକିଲେ ରାମ ନାମ କହି ଯିବେ। ଘରର ଘରଣୀ ପଛରୁ ଡାକିଲେ ପୁଅ, ଘରର ଘରଣୀ ପଛରୁ ଡାକିଲେ ଘରୁ ଗୋଡ଼ ନ କାଢିବ।
ମାନେ
ସାର୍ କହିଲେ
ସାହି ପଡ଼ିଶା ଯଦି ଡାକିବେ ପ୍ରଭୁଙ୍କର ନାମ ନବ।
ରାମ ନାମ ନେଇକି ଯିବେ।
ହଁ ର ସେ ତ ମୁଁ ସ୍ତ୍ରୀ ଜନ୍ମ କରିଛି, ହଁ ସେ କଥା କହୁନା।
ଯଦି ଜନ୍ମ କଲା ସ୍ତ୍ରୀ ମାନେ ସ୍ତ୍ରୀ ଡାକିଲା, ଆମ ଛୁଆକୁ ତ ଜନ୍ମ କରୁଛି। ଆଜ୍ଞା
ସିଏ ଯଦି ପଛରୁ ଡାକିଲା ଧନରେ
ସେ ବାନ୍ଧ।
ଆଜ୍ଞା ସାର୍,
ଏ ପୁଅ ଘରୁ ଆଗକୁ ବିଲକୁଲ ଯିବୁନୁ,
ମାନେ କାମ ଧନ୍ଦା ଛାଡ଼ିକି ତାକୁ ଆସିକି ଗେଲ କରିବ।
ଆରେ ରବେ ହେଲା ଗେଲ କରିବ, ଗଲେ ଅଶୁଭ ହବ।
ହଉ ଛାଡ଼ି।
ସବୁ ଅଶୁଭ ପରେ ସ୍ତ୍ରୀଟି ଯଦି ପଛରୁ ଡାକିଲା ଅନେକ ପ୍ରକାରର ଅଶୁଭ ହବ। ତେଣୁ ଯାହା ହେଉ ଆଜ୍ଞା ସେ ମଙ୍ଗଳମୟ ହେଉଛନ୍ତି ଆଜ୍ଞା ଭଗବାନ ନିରାକାର ଆଜ୍ଞା ପରମ ଜ୍ୟୋତି ପରମ ବ୍ରହ୍ମ। ସେଇ ପରମ ଜ୍ୟୋତି ପରମ ବ୍ରହ୍ମ ଆଜ୍ଞା ନିରାକାର ପୁରୁଷଙ୍କୁ ବା ସେଇ ଜ୍ୟୋତିର୍ମୟ ଦେବଦେବ ମହାଦେବ ଆଜ୍ଞା ମହେଶ୍ୱର, ଯେ କି ମଙ୍ଗଳମୟ ସତ୍ୟମ ଶିବମ ସୁନ୍ଦରମ। ତେଣୁ ସେଇ ସତ୍ୟମ ଶିବମ ସୁନ୍ଦରଙ୍କୁ ଆଜ୍ଞା ଆପଣମାନେ ଯଦି ଅନ୍ତର ମଧ୍ୟରେ ସ୍ଥାନ ଦେବେ ଆଜ୍ଞା, ଭଗବାନଙ୍କୁ ନିତ୍ୟ ପ୍ରତ୍ୟହ ଆଜ୍ଞା ସ୍ମରଣ କରିବେ।
ଚିନ୍ତନ କରିବେ, ଆତ୍ମନିବେଦନ କରିବେ, ସେଇ ମଙ୍ଗଳମୟ ଭଗବାନ ଆଜ୍ଞା ଆପଣମାନଙ୍କର ସର୍ବ କାର୍ଯ୍ୟରେ ମଙ୍ଗଳ କରିବେ, ଆପଣମାନଙ୍କର ଆଜ୍ଞା କଲ୍ୟାଣ କରିବେ। ଯାଉ ଏବଂ ଭୂତ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦେ କବା।
ହରି ବୋଲ, ହରି ବୋଲ।
ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ସହିତ ହୁଳହୁଳି ଥାଉ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।